ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିବେ ବୋଲି ଆଶା ବିଶ୍ୱାସ। ଟାଇମ୍ ଆସି ପାଖାପାଖି 8ଟା ପ୍ଲସ୍ ହେଲାନି। ଆଜି ମୁଁ ସକାଳୁ ଜଲ୍ଦି ଗାଧେଇ ପଡ଼ିଛି ଆଜି, କାରଣ ମୋ ଘର ଆଈର ଶ୍ରାଦ୍ଧ। ଆଉ ଆଜି ଆମର ରୋଷେଇବାସ ଚାଲିଛି। ଆମର ରିଷି ନନା ଦେଖ କେମିତି ହେଉଛି, ସକାଳୁ ଗୋଟେ ସ୍ୱେଟରଟେ ପିନ୍ଧିକି ଗାଧେଇନି। ଆଉ ଶୀତ ପୁରା ଆଜି ପ୍ରବଳ, କୁହୁଡ଼ି ନାହିଁ ପୁଅ, କୁହୁଡ଼ି। ହାପି ନନା ତ ସ୍କୁଲ ଯାଇଛି, ସାନ ଭାଇ ପୂଜା କରୁଛି, ବାପା ତ ବାହାରେ କୁଆଡ଼େ ଯାଇଛନ୍ତି, ମଝିଆ ଭାଇ ଘରେ ଅଛି, ମା ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଅଛି ଘରେ। ଫୋନ୍ରେ ଆସୁଛି। ହଁ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, please like, comment, share, subscribe କରିଦେବେ। ଭଲ ପାଇବା ଦେବେ, ସପୋର୍ଟ କରିବେ। ପୁଅ, କହିଦେଲୁ ଲାଇକ୍,
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଭଲ ପାଇବା ଦେବେ। ପୁଣି ଫୋନ୍ଟା ଆସିଲା, ବିରକ୍ତି। ଆଜି ହେଉଛି ଆମର ଶ୍ରାଦ୍ଧ। ଶ୍ରାଦ୍ଧ ଉପଲକ୍ଷେ ଆଜି ରୋଷେଇବାସ ଚାଲିଛି। ସାନ ଭାଉଜ ରାତି 3ରୁ ଉଠି ଆଞ୍ଚ କରି, ପନିପରିବା କାଟି, ନିଜେ ପନିପରିବା ଭାଜି ଆଉ ରୋଷେଇ। ସିଆଡ଼େ ରଖିଦେଇଥା, ହେଇ କାନ୍ଥକୁ, ହେଇ କାନ୍ଥକୁ ରଖିଦେଇଥା। ହେରା ମାଜିବା, ହେଇ କାନ୍ଥକୁ ରଖିଦେଇଥା, ଏଇଠି ରଖିଦେଇଥା। ଏ ପିଲା ଏଟା ବେସିନ ରଖିଦେଇଥାନ୍ତୁ। ଭାଉଜ ଆମର କାଟି ଦେଖନ୍ତୁ, ଏଇଠି ଆମର ଦେଖନ୍ତୁ, ଆମର ଫୁଲକୋବି ଭଜା ହେଇଯାଇଛି। ଡାଲି ଫୁଟେଇବେ, ଡାଲି ପ୍ରେସରରେ ସିଟି ହେଇସାରିଲାଣି। ଟମାଟର ଡାଲି, ଏଠି ବୁଟ ସିଝା ହେଇ ରଖାହେଇଛି। ସାନ ଭାଉଜ ଦେଖନ୍ତୁ ରୋଷେଇ କରୁଛନ୍ତି। ଏଠି ରହରିସି ଟିକେ ଛାଡ଼ ଟିକେ ବାଟ। ଦେଖନ୍ତୁ, ଏଠି ପନିପରିବା ସବୁ କଟା ବଟା ହେଇକି, ରାତି 3ଟାରୁ ଭାଉଜ ଉଠି ପନିପରିବା କାଟି ନିଜେ ସବୁ କରୁଛନ୍ତି। ଦେଖନ୍ତୁ କେମିତି ହେଇଛି। ଆଉ ବେସନ ସବୁ ଏଇନେ ରଖାହେଇଛି। ଆଉ ଏପଟେ ଦେଖନ୍ତୁ, ପନିପରିବା ଭଜା ଚାଲିଛି। ୟାକୁ ତେଲରେ ଟିକେ ଭାଜିଦେଲେ ତରକାରୀ ବହୁତ ଟେଷ୍ଟି ଆସିବ। ଘାଣ୍ଟ ତରକାରୀ। ଏଥିରେ ଅଛି କ'ଣ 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 ଅଛି ମଧ୍ୟ? ପୋଟଳ, ଛୁଇଁ, ଆଉ ଏଟା କ'ଣ ଝୁଡ଼ଙ୍ଗ, ଏଟା ଗାଜର ଛଣା ହେଉଛି। ଚାଲନ୍ତୁ, ଆଉ କିଛି କାମ ଅଛି, କାମ ଟିକେ ସାରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ କ'ଣ କେମିତି ଆଜି ଚାଲିବ, ମୁଁ ଆପଣମାନଙ୍କୁ ସବୁ ଟିକେ ଟିକେ ସେୟାର କରିବି। ଆଉ ବଡ଼ ଭାଉଜ ଆସିବ, ବଡ଼ ଝିଆରୀ ଆଉ ତା ପୁଅ ଆଉ ନନା ଆସିବ, ଏମିତି ଆସିବେ ସବୁ। ଆଉ ଆଜି ବ୍ରାହ୍ମଣ ଡକା ଯାଇଛି ଶ୍ରାଦ୍ଧ ଭୋଜି ଖାଇବା ପାଇଁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଟିକେ ଟିକେ ସେୟାର କରିବି। ଦେଖନ୍ତୁ, ଏଠି ଭାଉଜ ଡାଲି ଫୁଟାଉଛନ୍ତି। ଡାଲି ଫୁଟା ହେଉଛି, ପଘରା ହେଉଛି। ଆଉ ରିଷି ନା, ଆଜି ଶ୍ରାଦ୍ଧରେ କ'ଣ ଖାଇବ କୁହ ଟିକେ? କ'ଣ କ'ଣ ଖାଇବ, କ'ଣ କ'ଣ ରୋଷେଇ କାହାକୁ ଡାକି ଲଗେଇଲୁ କି? ବୋଧେ ଲଗେଇଲୁ ଆଣି ଗୋଟେ ଯୋଉଟା କହନ୍ତି, ଏଟା କ'ଣ କୁହନ୍ତି ମନେ ପଡ଼ୁଛି, ଟେଷ୍ଟର, ଟେଷ୍ଟର, ଟେଷ୍ଟର ଆଣି ଲଗେଇଦେବୁ। ପାଉନୁ? ହାତ କେଞ୍ଚି ହେଇଗଲା କି? ସତ କହ। ସେଥିରେ ତ ଡାଲି ଫୁଟା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଡାଲି, ହରଡ଼ ଡାଲି ବଢ଼ିଆ ଦେଖାଯାଉଛି ଡାଲି। ଦେଖନ୍ତୁ, ଏପଟେ ପୁଣି ଭାଉଜ ଛାଣୁଛନ୍ତି। ଦେଖନ୍ତୁ, ହେଇଗଲା ଗାଜର ଛଣା। ଦେଖନ୍ତୁ ମୋ ଝିଆରୀ ମାମା ଓମ୍ କୁଆଡ଼େ କିରେ ଅମନୁ? ଆଉ ମାମା ଦିଦି, ଶୀତ କେମିତି ହଉଛି? ତମ ଆସିବନି? ତମ ଆଉ ପଚାରୁଥିଲ, ଶୀତ ପ୍ରବଳ ସକାଳୁ କୋଉଠି। ଆଉ ଅମନୁ, ଘୋଡ଼େଇ ହେଇ ପଡ଼, ଘୋଡ଼େଇ ହେଇ ପଡ଼। ଆଉ ସ୍କୁଲ ନାହିଁ କିରେ ପୁଅ, ଛୁଟି? ଆଉ ମାମା ଦିଦିକି ଟିକେ। ହଁ, ଶୀତ ସାଲିଅ ଘୋଡ଼େଇଛୁ କି କ'ଣ ଏଠି ସାର୍ଜଟି ବିରିୟାନୀ କ'ଣ ଭଡ଼ା ବିରିୟାନୀ ହେଉଛି, ଚାଉଳ ଭଜା ହେଉଛି, ବିରିୟାନୀ ଚାଉଳ। ଦେଖନ୍ତୁ, ଘାଣ୍ଟ ତରକାରୀ ପାଇଁ ତେଲ, ଶୁଖିଲା ଲଙ୍କା, ଜିରା ଆଉ ତେଜପତ୍ର ପଡ଼ିଯାଇଛି। ଏ ମସଲା ପଡ଼ୁଛି ବିନା ପିଆଜ ରସୁଣରେ। ମସଲା ଘାଣ୍ଟ ହେଇଯାଉଛି। ଦେଖନ୍ତୁ, ଲଙ୍କାଗୁଣ୍ଡ ପଡ଼ିଗଲା। ଲଙ୍କାଗୁଣ୍ଡ ପଡ଼ିଲେ ଲାଲ ଦେଖାଯିବ ନା। ଆଉ ଗୋଟେ କାଶ୍ମୀରୀ ଚିଲି ଲଙ୍କାଟା।
ତାପରେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପଡ଼ିଗଲା।